ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ସାରା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ସକ୍ସେସ୍ ପାଇପାରିବେ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ ଅକ୍ଟୋବର ମାସ କୁମ୍ଭ ରାଶି ପ୍ରଥମ ସପ୍ତାହ କେମିତି ଯିବ। ଦେଖିବା ପାଇଁ ଗଲେ, ଯେମିତି ମୁଁ ଆପଣଙ୍କୁ କହିଥିଲି, ସେପ୍ଟେମ୍ବର ମାସରେ ଯେମିତି କୁମ୍ଭରେ ଟିକେ ମାସଟି ଅଶାନ୍ତିରେ ଚାଲିଥିଲା, କିନ୍ତୁ ଅକ୍ଟୋବର ମାସରେ ମଧ୍ୟ ଟିକେ ଭଲ ଅଛି ଏ ମାସ। ଏ ମାସ ଆପଣଙ୍କର ବହୁତ ଉନ୍ନତି ଘଟିବ ଏବଂ ଯେକୌଣସି କାର୍ଯ୍ୟ ଆପଣ କରିବେ, ସେଥିରେ ସଫଳତା ଅର୍ଜନ କରିବେ। ଏ ମାସରେ ବିଭିନ୍ନ ସଫଳ ପାଇବା ସହିତ ଆପଣ ସମସ୍ତ ଦିଗରୁ ଶୁଭ ଅଟେ ଏବଂ ଆଗେଇ ଚାଲିବେ। ଯେକୌଣସି କାର୍ଯ୍ୟ ଆପଣ କରିବେ, ଏ ମାସର ପ୍ରଥମ ସପ୍ତାହ ବହୁତ ବଢ଼ିଆ ଯିବ ଏବଂ ତା ସହିତ ଦେହ ଓ ମନ ମଧ୍ୟ ଭଲ ରହିବ ଏବଂ ଆୟ ରୋଜଗାର ମଧ୍ୟ ଉତ୍ତମ ହେବ। ଇନକମ୍ ସୋର୍ସ ଆଗ ଅପେକ୍ଷା ବଢ଼ିବ ଏବଂ ଚାକିରିରେ ଆପଣଙ୍କୁ ଖୁସି ଖବର ମିଳିପାରେ। ଆପଣ ହୁଏତ ଆପଣଙ୍କୁ ଚାକିରିରେ ପଦୋନ୍ନତି ହେଇପାରେ କିମ୍ବା ପ୍ରମୋସନ୍ ମିଳିପାରେ। ତା ସହିତ ବ୍ୟବସାୟ ଯଦି କରୁଥାନ୍ତି, ବ୍ୟବସାୟରେ ପ୍ରଚୁର ଟଙ୍କା ଆପଣ ଇନକମ୍ କରିପାରିବେ। ଏବଂ ଯଦି ଆପଣ ବିଦ୍ୟାର୍ଥୀ ହେଇଥିବେ, ତାହେଲେ ପଢ଼ାପଢ଼ି ଆପଣ ଏ ମାସ ଟିକେ ବହୁତ ଭଲ ଯାଉଛି ଏବଂ ମହିଳାମାନେ ଏ ମାସ ମଧ୍ୟ ତାଙ୍କର ମଧ୍ୟ ବହୁତ ଶୁଭ ଅଛି। ଯେମିତି ପ୍ରଥମ ସପ୍ତାହ ଦେଖିବା ପାଇଁ ଗଲେ, ଆପଣ ପରୋପକାର କରିବେ, ଲୋକମାନଙ୍କର ଉପକାର କରିବେ, ଯେଉଁଟାକି ବହୁତ ଭଲ କଥା। ଆଜିକା ଡେଟ୍ରେ ଯଦି ଆପଣ ଲୋକଙ୍କର ପରୋପକାର କରୁଥିବେ, ତାହେଲେ ନିଶ୍ଚିତ ଆପଣ ସବୁ କାର୍ଯ୍ୟରେ ଉନ୍ନତି କରିବା ସହିତ ଆପଣ ମାନ ସମ୍ମାନ ବୃଦ୍ଧି ହେବ ଏବଂ ସବୁବେଳେ ହସ ଖୁସିରେ ଆପଣ ରହିବେ, ଉତ୍ସାହିତ ମଧ୍ୟ ହେବେ ଏବଂ କାର୍ଯ୍ୟ ଆପଣଙ୍କର ସଫଳ ମଧ୍ୟ ଦେଖାହେଉଛି। ଏ ସପ୍ତାହରେ ଆପଣ ଯଦି ନୂତନ କାର୍ଯ୍ୟ ନୂଆ କରି କିଛି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, କରନ୍ତୁ, ଦେଖିବେ ସଫଳତା ଆପଣ ଅର୍ଜନ କରିବେ। ତା ସହିତ ଆପଣଙ୍କର ସହାୟତା ଯେଉଁ ଆପଣମାନଙ୍କୁ ମିଳୁନଥିଲା, ଯେଉଁ ସାଙ୍ଗସାଥି ତରଫରୁ ହେଉ କିମ୍ବା ଆପଣ ଫ୍ୟାମିଲି ତରଫରୁ ଯେଉଁ ସହାୟତା ଆପଣଙ୍କୁ ମିଳୁନଥିଲା, ନିଶ୍ଚିତ ଏ ମାସରେ ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିବ ଏବଂ ଯେକୌଣସି କାର୍ଯ୍ୟ ଆପଣ କରିପାରିବେ। ଏବଂ ଏ ସପ୍ତାହର ପ୍ରଥମ ଦିନ ଗୁଡ଼ିକ ବହୁତ ଭଲ ଅଛି, କିନ୍ତୁ ସପ୍ତାହ ଶେଷ ଆଡ଼କୁ ଟିକେ ଦେଖାଯାଉଛି କି ଆପଣଙ୍କର ଘାତଚନ୍ଦ୍ର, ଯେମିତିକି ଗାଡ଼ି କି ବାହନ କିମ୍ବା ଯେକୌଣସି ଯାନବାହନ ଯଦି ଆପଣ ଚଲାଉଥାନ୍ତି କିମ୍ବା ଆପଣ ଯଦି ରଖିଛନ୍ତି ଗାଡ଼ି, କୌଣସି ବଡ଼ ଗାଡ଼ି, ତାହେଲେ ଆପଣ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଏବଂ ତା ସହିତ ଯଦି ପାରୁଛନ୍ତି, ହନୁମାନ ମନ୍ଦିର, ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ ଏବଂ ସେଠାରେ ଯଦି ପାରିବେ ରାଶି ତେଲର ଗୋଟେ ଦୀପ ଦେବା ସହିତ ହନୁମାନ ମନ୍ଦିରଙ୍କ ଯେଉଁ ଭଗବାନଙ୍କ ପାଦ ତଳେ ଗୋଟେ ଲାଲ ମନ୍ଦାର ଫୁଲ ଅର୍ପଣ କରି ହନୁମାନ ଚାଳିଶା ବହି ପଢ଼ନ୍ତୁ, ଯେଉଁଥିପାଇଁ ଆପଣଙ୍କର ଯେଉଁ ଇଷ୍ଟ ଖଣ୍ଡନ ହେବ, ତା ସହିତ ଘାତଚନ୍ଦ୍ର ଯେଉଁ ଦେଖାଯାଉଛି, ଘାତଚନ୍ଦ୍ର ଦୂର ହେବ। ଏବଂ ଦେଖାଯାଉଛି କି ଆପଣଙ୍କ ଦେହ ଶରୀର ପୀଡ଼ା ଟିକେ ଖରାପ ହେଇପାରେ ସପ୍ତାହ ଶେଷ ଆଡ଼କୁ, ତ ଚେଷ୍ଟା କରନ୍ତୁ ଦେହକୁ ଟିକେ ଜଗି ରଖି ଚଳିବା ପାଇଁ ଏବଂ ନହେଲେ ଆପଣଙ୍କ ଥଣ୍ଡା ଜ୍ୱର କିମ୍ବା ଜ୍ୱରରେ ଆପଣ ଆକ୍ରାନ୍ତ ହେଇପାରନ୍ତି, ଯେଉଁଦ୍ୱାରା କି ଆପଣଙ୍କର ମାଇଣ୍ଡ ବି ମଧ୍ୟ ଆପଣଙ୍କର ଖରାପ ହେଇପାରେ। କାରଣ ଯେହେତୁ ଦେହ ଖରାପ ହେବ ନା, ବିଚଳିତ ଲାଗିପାରେ, ଭଲ ନ ଲାଗିପାରେ। ତ ଚେଷ୍ଟା କରନ୍ତୁ ଦେହକୁ ଟିକେ ଭଲ ରଖିବା ପାଇଁ। ଏବଂ ତା ସହିତ ଭ୍ରମଣ ଜନିତ ବି ସମସ୍ୟା ଅଛି, ତାମାନେ ଆପଣ କୌଣସି ସପ୍ତାହ ଶେଷ ଆଡ଼କୁ ହୁଏତ ଆପଣ ବାହାରକୁ ବୁଲିବା ପାଇଁ ଯାଇପାରନ୍ତି କିମ୍ବା ଆପଣଙ୍କ ଫ୍ୟାମିଲି ସହିତ ଫ୍ୟାମିଲି ଟୁର୍ରେ ଆପଣ କୌଣସି ଜାଗାକୁ ବୁଲିବା ପାଇଁ ତୀର୍ଥସ୍ଥାନକୁ ଯାଇପାରନ୍ତି। ଏବଂ ଯଦି ବା ଯାଉଛନ୍ତି କୌଣସି ତୀର୍ଥସ୍ଥାନ କିମ୍ବା ଭ୍ରମଣ ସ୍ଥାନକୁ, ମନେ ରଖନ୍ତୁ ଦାନ ପୁଣ୍ୟ କରିବା ପାଇଁ କେବେ ବି ପଛାଇବେନି। ନିଶ୍ଚିତ ଆପଣଙ୍କ ଏହା ଆହୁରି ବେନିଫିଟ୍ ଦେବ ଏବଂ ଭବିଷ୍ୟତରେ ଆପଣଙ୍କ ପାଇଁ ବହୁତ ଉଜ୍ଜଳ ହେବ। ଏବଂ ଚେଷ୍ଟା କରିବେ ଯେକୌଣସି ଦାନ ପୁଣ୍ୟ କରିବେ, ନିଶ୍ଚୟ ନିଃସନ୍ଦେହରେ, ମାନେ ବିନା ସ୍ୱାର୍ଥରେ ଦାନ କରିବେ, ଯେଉଁଦ୍ୱାରା କି ଆପଣଙ୍କ ସେଇଟା ବେନିଫିଟ୍ ମିଳିବ। ଏବଂ ଯେମିତି ଆପଣମାନଙ୍କର କୁମ୍ଭ ରାଶିର କହିବା ପାଇଁ ଆଧିପତ୍ୟ ହେଉଛନ୍ତି ଶନି, ତ ଚେଷ୍ଟା କରନ୍ତୁ ଶନିଙ୍କର ଯେଉଁ ଉପଚାର ଗୁଡ଼ା ମଧ୍ୟ କରିବା ପାଇଁ, ଯେହେତୁ ଶନି ଆପଣଙ୍କର ଆଧିପତ୍ୟ ଗ୍ରହ, ତ ଗ୍ରହ ସ୍ୱାମୀ, ତ ଚେଷ୍ଟା କରନ୍ତୁ ତାଙ୍କୁ ସବୁବେଳେ ପ୍ରସନ୍ନ ରଖିବା ପାଇଁ। ଦାନ ପୁଣ୍ୟ ଯଦି କରିବେ, ବାପା ମାଆଙ୍କ କଥା ମାନିବେ ବା ବଡ଼ମାନଙ୍କର ଆଦର ସମ୍ମାନ କରିବେ, କାହାକୁ କଥା ଆପଣ ଖରାପ କହିବେନି କି କାହାକୁ ଅସମ୍ମାନ କରିବେନି, କାହାକୁ ଦୁଃଖ ଦେଲା ଭଳିଆ କଥା କହିବେନି ଏବଂ ପଶୁପକ୍ଷୀ ସହିତ ଟିକେ ଦୟା ରଖିବେ, ତାହେଲେ ନିଶ୍ଚିତ ଆପଣଙ୍କ ଭବିଷ୍ୟତ ବହୁତ ଉଜ୍ଜଳ ଯିବ। ତା ସହିତ ସପ୍ତାହଟି ମଧ୍ୟ ଭଲରେ ଯିବ। ଏବଂ ସବୁବେଳେ ମନେ ରଖନ୍ତୁ, ସତ କଥା କୁହନ୍ତୁ। ମିଛ କଥା ଯଦି ବାରମ୍ବାର କହୁଥିବେ କିମ୍ବା ଏହାଦ୍ୱାରା ଆପଣ ଭବିଷ୍ୟତ ବହୁତ ଖରାପ ହେବ, ଯାହାଦ୍ୱାରା କି ଆପଣ ସୁଖର ଜାଗାରେ ଦୁଃଖରେ ଅତିବାହିତ କରିବେ। ଏବଂ କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ କେତେ ଗୁଡ଼ା ଟିପ୍ସ କହୁଛି, ମନେ ରଖନ୍ତୁ ଏବଂ କରନ୍ତୁ, ଦେଖିବେ ସପ୍ତାହଟି ଆପଣଙ୍କର ଆହୁରି ଭଲରେ ଯିବ। ଯଦି ପାରିବେ ପ୍ରତ୍ୟେକ ସୋମବାର ଦିନ ଆପଣ ଶିବ ମନ୍ଦିର ଯିବା ପାଇଁ ଚେଷ୍ଟା କରନ୍ତୁ। ଡେଲି ଯଦି ଯାଇପାରୁଛନ୍ତି ବହୁତ ଭଲ କଥା। ଯଦି ଡେଲି ନ ଯାଇପାରୁଛନ୍ତି, ନିଶ୍ଚିତ ଆପଣ ସୋମବାର ଏବଂ ମଙ୍ଗଳବାର ଏବଂ ଶନିବାର, ଏଇ ତିନୋଟି ବାରକୁ ମୁଁ ନିଶ୍ଚିତ ଆପଣ ଯିବେ। ତା ସହିତ ଚେଷ୍ଟା କରିବେ ଶନିବାର ଦିନ ଆଇଁଷ ଭୋଜନକୁ ଟିକେ ପରିତ୍ୟାଗ କରିବା ପାଇଁ। ଯଦି ପାରିବେ ଆପଣ ଶନିବାର ଦିନ ଆଇଁଷ ଖାଇବା ଛାଡ଼ନ୍ତୁ ଏବଂ ପ୍ରତ୍ୟେକ ଶନିବାର ଆପଣ ଶନି ମନ୍ଦିର ଯାଇକି ଗୋଟେ ଦୀପ ଦିଅନ୍ତୁ ଶନି ମନ୍ଦିରରେ ଏବଂ ତା ସହିତ ଆପଣ ଶନିଙ୍କ ଦେହରେ ମଧ୍ୟ ସୋରିଷ ତେଲ ଢାଳି ପାରିବେ ଏବଂ ନିଜେ ମଧ୍ୟ ଆପଣ ଚେଷ୍ଟା କରନ୍ତୁ ଦେହରେ ପ୍ରତ୍ୟେକ ଶନିବାର ଦେହରେ ସୋରିଷ ତେଲ ଲଗାଇବା ପାଇଁ, ଯଦ୍ୱାରା କି ଆପଣଙ୍କ ଶରୀର ପୀଡ଼ା କିମ୍ବା ଦେହ ପୀଡ଼ା ଯଦି ହେଉଥିବ ନିଶ୍ଚିତ ଆପଣଙ୍କର ଶାନ୍ତ ହେବ। ଏବଂ ସବୁବେଳେ ମନେ ରଖନ୍ତୁ, ଯେକୌଣସି ଟିପ୍ସ ମୁଁ କହୁଛି କଣ୍ଟିନ୍ୟୁସଲି ଆପଣ କରନ୍ତୁ, ଯେଉଁଦ୍ୱାରା ନାହିଁ ଦିନେ ଦୁଇ ଦିନ କଲେ ଆଜ୍ଞା କିଛି ଲାଭ ହେବ ନାହିଁ। କାରଣ ଆଜିକା ଡେଟ୍ରେ ଯେଉଁ ଗ୍ରହ ରିଷ୍ଟ ଖରାପ ହେଉଛି, ଆପଣଙ୍କର ଏଇ ଦିନ ଦୁଇ ଦିନ କଥା ନୁହଁ, କାଳ କାଳରୁ ଏ ଗ୍ରହ ଖରାପ ଅଛି। କାରଣ ଆପଣ କର୍ମ ଅନୁସାରେ ଆପଣଙ୍କ ଗ୍ରହ ମାନେ ଫଳ ଦେଇଥାନ୍ତି। ଯଦି ଆପଣ କର୍ମ ଠିକ୍ ରଖିଥିବେ ନିଶ୍ଚିତ ଆପଣ ଭଲରେ ରହିବେ, ଏଥିରେ ଦ୍ୱିମତ ନାହିଁ କି ସନ୍ଦେହ ନାହିଁ। ଯଦି କର୍ମ ଆପଣ ଭୁଲ କରୁଥିବେ ତାହେଲେ ଆଜିଠୁ ଚେଞ୍ଜ କରନ୍ତୁ କିମ୍ବା ତାକୁ ପରିବର୍ତ୍ତନ କରନ୍ତୁ ସେ ଭୁଲଟିକୁ। ତ ଚେଷ୍ଟା କରିବେ ଭୁଲଟାକୁ ସଂଶୋଧନ କରିବା ପାଇଁ, ତାହେଲେ ଆପଣ ଭବିଷ୍ୟତ ବହୁତ ସୁଖ ରହିବ। ଏବଂ ଚ୍ୟାନେଲ୍ ଯଦି ଦେଖୁଥାନ୍ତି ଭଲ ଲାଗୁଥାଏ ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ନମସ୍କାର।